Suryakanta Mohanty, RPCWSN, Chandibali block. ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଦିବସରେ ପ୍ରତିବର୍ଷ ଭଳି ଆମ ବ୍ଲକରେ ଏ ବର୍ଷ ମଧ୍ୟ ଏ ଦିବସକୁ ଉତ୍ସାହପୂର୍ଣ୍ଣ ଭାବରେ ଭିନ୍ନକ୍ଷମ ପିଲା ଏବଂ ତାଙ୍କ ଅଭିଭାବକମାନଙ୍କୁ ନେଇ ପାଳନ କରାଯାଉଛି। କାର୍ଯ୍ୟକ୍ରମର ରୂପରେଖ ସ୍ୱରୂପ ଆମେ କୁଆଁରସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଠାରୁ ଆମର ଯେଉଁ ବ୍ଲକ ରିସୋର୍ସ ସେଣ୍ଟର ଅଛି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଗତ ଡିସେମ୍ବର ମାସ 3 ତାରିଖ ଦିନ ବିଶ୍ୱ ଭିନ୍ନକ୍ଷମ ଦିବସରେ ଉଦ୍ଘାଟନ ହେଇଥିଲା। ସେଇ ବ୍ଲକ ରିସୋର୍ସ ସେଣ୍ଟର ପର୍ଯ୍ୟନ୍ତ ଆମେ ରାଲି କଲୁ, ଏକ ସଚେତନତା ରାଲି, ଯାହା ମାଧ୍ୟମରେ ଏହି ସଚେତନତା ରାଲି ମାଧ୍ୟମରେ ଜନଜାଗୃତି ସୃଷ୍ଟି ହେବ, ଭିନ୍ନକ୍ଷମ ପିଲା ଅବହେଳିତ ହେବେ ନାହିଁ ଏବଂ ତା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ ସଚେତନତା କମ୍ୟୁନିଟି ଭିତରେ, ଲୋକମାନଙ୍କ ଭିତରେ ଆବଶ୍ୟକ, ସେହି ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସେ ରାଲି କରିଥିଲୁ। ଏବଂ ପରେ ରିସୋର୍ସ ସେଣ୍ଟରରେ ଏକ ବୈଠକ ମଧ୍ୟ ଆୟୋଜନ ହେଇଥିଲା, ଯେଉଁଥିରେ ଆମର ABO madam ସଭାପତିତ୍ୱ କରିଥିଲେ ଏବଂ ପୂର୍ବତନ ABO Jayakrishna sir ମୁଖ୍ୟ ଅତିଥି ଏବଂ 2 ନମ୍ବର ୱାର୍ଡ଼ର କାଉନସିଲର ମନୋରଞ୍ଜନ ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆଜିର କାର୍ଯ୍ୟକ୍ରମର ଯେଉଁ ମହତ୍ତ୍ୱ ବିଷୟରେ ଉପସ୍ଥିତ ସମସ୍ତ ପିଲା, ଭିନ୍ନକ୍ଷମ ପିଲା ଏବଂ ତାଙ୍କ ଅଭିଭାବକମାନଙ୍କୁ ସଚେତନ କରାଇଥିଲେ ଏବଂ କେମିତି ଆମେ ଜଣେ ଭିନ୍ନକ୍ଷମ ପିଲାକୁ ତା ପାଇଁ ସୁଯୋଗ ସୃଷ୍ଟି କଲେ ସିଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ନିଜକୁ ପ୍ରତିଷ୍ଠିତ କରିପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏମିତି ଭାବରେ ଆଜିର ଯେଉଁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସକୁ ଆମ ବ୍ଲକରେ ଆମେ ପାଳନ କରୁଛୁ।
ଶିକ୍ଷା ସହ ଅଧିକାରିଣୀ ନିର୍ମଳା ସାହୁ। ଆଜି ହେଉଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଦିବସ ଅବସରରେ ଆମର ଚାନ୍ଦବାଲି ବ୍ଲକରେ ଆମ ଭିନ୍ନକ୍ଷମ ପିଲାମାନଙ୍କୁ ନେଇକି ଏହି କାର୍ଯ୍ୟକ୍ରମଟି କରାଯାଉଛି। ଭିନ୍ନକ୍ଷମ ପିଲାମାନଙ୍କ ମଧ୍ୟରେ ତାଙ୍କର ପିତାମାତାମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ସାଧାରଣ ଲୋକମାନେ କିଭଳି ଭିନ୍ନକ୍ଷମମାନଙ୍କ ପ୍ରତି ସେମାନଙ୍କର ହୃଦୟର ପରିବର୍ତ୍ତନ କରିବେ, ସେମାନଙ୍କ ପ୍ରତି କରୁଣାର ଭାବ ଉଦୟ କରିବେ ଏବଂ ସେମାନଙ୍କୁ ମାନେ ସାଧାରଣ ଲୋକମାନଙ୍କ ସହିତ ସମାନ କରିକି କିଭଳି ଗଢ଼ି ତୋଳିବେ, ସେଇ ହେଉଛି ଆଉ ଆଜିର ଏ ଦିବସର ଉଦ୍ଦେଶ୍ୟ। ଏବଂ ପ୍ରତ୍ୟେକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ମଧ୍ୟରେ କୌଣସି ନା କୌଣସି ତାଙ୍କ ମଧ୍ୟରେ ତାଙ୍କର ପ୍ରତିଭା ଲୁକ୍କାୟିତ ହେଇକି ରହିଛି, ତାକୁ ବାହାରକୁ ଆଣିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଥି ନିମନ୍ତେ ଆମର ସମସ୍ତ ସମାଜରେ ପିତା ମାତା, ସାମାଜିକ ବ୍ୟକ୍ତିତ୍ୱ ସମସ୍ତେ ସହଯୋଗ କରିବା ଆବଶ୍ୟକ। ଏଇ ଦିବସର ଉଦ୍ଦେଶ୍ୟ। ତା ଛଡ଼ା ଭିନ୍ନକ୍ଷମମାନଙ୍କୁ ଆମେମାନେ ସସମ୍ମାନେ କିଭଳି ସେମାନଙ୍କର ସମସ୍ତ ଅଧିକାର ପ୍ରଦାନ କରିବା ଏବଂ ସେମାନଙ୍କୁ ଶାନ୍ତିରେ କିଭଳି ଜୀବନ ଅତିବାହିତ କରିବାକୁ ହେବ, ସେ ବିଷୟରେ ସୂଚନା ଦେବା ହେଉଛି ଏ ଦିବସର ଉଦ୍ଦେଶ୍ୟ।